ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ, ଜଳେଶ୍ୱର ମୋଟର୍ସ ଉମାକାନ୍ତ ଭାଇ। ତାଙ୍କ ପାଖରେ ସବୁ ଲାଟେଷ୍ଟ ଭେରାଇଟିର ଆସିକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଯଦି କହିବା ଷ୍ଟକ୍ରେ ପହଞ୍ଚି ଯାଇଛି। ତେବେ ଆଜି ଆସନ୍ତୁ ଦେଖିବା ଏ ଭିଡ଼ିଓରେ କେମିତିଆ କେମିତିଆ ଗାଡ଼ି ସବୁ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହିବ, ପ୍ରାଇସିଂ କେମିତିଆ ରହିବ, ଆଉ ଆପଣଙ୍କୁ କେତେ ବଜେଟ୍ ଭିତରେ ସବୁ କେମିତିଆ କେମିତିଆ ଗାଡ଼ି ଆଭେଲେବୁଲ୍ ହେଇଯିବ। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର।
ଆଉ ସବୁ କ'ଣ ହାଲଚାଲ?
ହାଲଚାଲ ଆଜ୍ଞା ଠିକ୍ ଠାକ୍ ଅଛି ଆଜ୍ଞା।
ଆଉ ଯଦି କହିବା, ଆମର ଯେଉଁ ପୂର୍ବ ଭିଡ଼ିଓରେ କେମିତି କ'ଣ ରେସ୍ପନ୍ସ ଆସିଥିଲା?
ନାଇଁ, ରେସ୍ପନ୍ସ ତ ଯାହା ହଉ, ଆପଣଙ୍କର ଏମିତି ଗୋଟେ ଓଡ଼ିଆ ଟେକ୍ ଚ୍ୟାନେଲ୍ ଯେଉଁଟା ୟୁଟ୍ୟୁବ୍ ଯେ ସମସ୍ତଙ୍କ ମାଧ୍ୟମରେ ପହଞ୍ଚି ପାରୁଛି। ଆଉ ସମସ୍ତେ ବି ପ୍ରାୟ ମୋର 90% ଯଦି କଲ୍ ଆସୁଛି, ତାହେଲେ ସମସ୍ତେ ହିଁ କହୁଛନ୍ତି, ଆମେ ଓଡ଼ିଆ ଟେକ୍ ଟିପ୍ସରେ ଆଜ୍ଞା ଭିଡ଼ିଓ ଦେଖିଥିଲୁ କି ଗାଡ଼ି ଦେଖିଥିଲୁ, ଏଇ ଗାଡ଼ିଟା ଅଛି କି ନାହିଁ। ଯାହା ବି ଇନକ୍ୱାରି ଆସୁଛି ପ୍ରାୟ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରୁ। ଆଉ thanks you ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ୍।
ଆଉ ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି। ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଉମାକାନ୍ତ ଭାଇ, ଆମର କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଅଛି?
ବର୍ତ୍ତମାନ ଯେହେତୁ କରୋନା ରହିଛି, କରୋନା ପାଇଁକା ଆମେ ସବୁଠୁ ଗୋଟେ ଲୋ ରେଞ୍ଜରୁ ଷ୍ଟାର୍ଟିଂ କରିଛୁ। ମାତ୍ର 55, ମାତ୍ର 60,000ରୁ ଷ୍ଟାର୍ଟିଂ କରି ଇଭିନ୍ ଆମ ପାଖରେ 25 ଲାକ୍ସ ପର୍ଯ୍ୟନ୍ତ ବି କାର୍ ଆଭେଲେବୁଲ୍ ରଖିଛୁ। ଆଉ ମୁଁ ଚାହୁଁଛି ଇଏ ଗୋଟେ ଏମିତି ଗୋଟେ ଡୋର୍ ଷ୍ଟେପ୍ ହଉ ଯେ ଯିଏ ଆସୁ ରିଟର୍ନ ନ କରୁ, କୌଣସି ବି କାର୍ କେଉଁ ରେଞ୍ଜରେ ବି କେବେ ବି ଗୋଟେ ରିଭର୍ସ ନ କରୁ ଆମ ପାଖରୁ ଗୋଟେ ଖାଲି ହତାଶ ହେଇକି। ଯେ ଗାଡ଼ି ନେଇକି ଯିବ, 100% ନେଇଯିବ।
ମାନେ ଗାଡ଼ି ନେଇକି ଯିବ?
ଆଉ ବଢ଼ିଆ ଗାଡ଼ି ବି ରହିବ, ସବୁ ବେଟର୍ ଗୁଡ୍ କଣ୍ଡିସନ୍। ଆଉ ଆମେ ବି ସଦାବେଳେ କଣ୍ଡିସନ୍ କମ୍ପାରିସନ୍ କରିକି ଗାଡ଼ିକି କିଣିକି ଆଣିଥାଉ, ଯେଉଁଟାକି ଆମେ କୌଣସି କଷ୍ଟମର ଦେଲେ ଫ୍ୟୁଚରରେ କମ୍ପ୍ଲେନ୍ ଯେମିତି ନ ଆସିବ। ଆମେ ସିଲେକ୍ଟେଡ଼ ଗାଡ଼ି ଆଣିଥାଉ, ସିଲେକ୍ଟେଡ଼ କଣ୍ଡିସନ୍, ବଢ଼ିଆ ବଢ଼ିଆ କଣ୍ଡିସନ୍ ସବୁ ଆଣିଥାଉ।
ଆଉ ଏଇ ଟାଇମ୍ଟା ହିଁ ବଢ଼ିଆ ଟାଇମ୍, କାରଣ କରୋନା ଟାଇମ୍ରେ ଆପଣଙ୍କୁ ବଢ଼ିଆ ପ୍ରାଇସିଂରେ ଏଠି ସବୁ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିଯିବ ଭାଇ।
ପ୍ରାଇସ୍ରେ ଆଜ୍ଞା, ପୁରା ଷ୍ଟାର୍ଟିଂ ପ୍ରାଇସ୍ ଆମର ମୋତେ ମୋ ପାଖରେ 60,000 ବର୍ତ୍ତମାନ ଷ୍ଟାର୍ଟିଂ ରହୁଛି।
ଆଉ 60,000 ଟଙ୍କା ଏଠି ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଭାଇ, ଆମ ପାଖରେ ଏ ଯେଉଁ ଅଛି ପୁରା ବ୍ଲାକ୍ କଲର୍ ହୁଣ୍ଡାଇ କ୍ରେଟା, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି ହୁଣ୍ଡାଇର କ୍ରେଟା, 2015 ନଭେମ୍ବରର, ଆଉ VDI, ସରି, ଆମର ଏଇଟା ଅଛି ଡିଜେଲ ଭେରିଏଣ୍ଟ ଅଛି। ଆଉ 2017 15 ଲାଷ୍ଟର ଅଛି। ଆଉ ଏଇଟା ହେଉଛି ଆପଣ ବେସ୍ ମଡ଼େଲ୍। ଏଇଟା 7 ଲକ୍ଷ ପ୍ରାଇସିଂ ରଖାହେଇଛି।
7 ଲକ୍ଷ ଟଙ୍କା ପ୍ରାଇସିଂ ରହିଯିବ। ଫାଷ୍ଟ ଓନର୍?
ହଁ, ଏଇଟା ଫାଷ୍ଟ।
ଆଉ ଯଦି କହିବା, କେତେ କ'ଣ ଚାଲିଛି ଡିଜେଲ ଗାଡ଼ି?
ଚାଲିଛି 50 ସମଥିଙ୍ଗ ଚାଲିଛି ଆଉ।
50,000 ଚାଲିଛି। ଆଉ ଯଦି କହିବା, ଫାଇନାନ୍ସ କେତେ କ'ଣ ହେଇଯିବ ଭାଇ?
ଫାଇନାନ୍ସ ଏ ଗାଡ଼ି ଉପରେ ଆପଣଙ୍କର ହେଇଯିବ ସେଇ 5 ଲାକ୍ସ ଏବଭ ହେଇଯିବ। ମାତ୍ର ଦେଢ଼ରୁ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ, 1 ଲାଖରୁ 1.5 ଲାଖ, ଆରାମସେ ଗୋଟେ ଆପଣଙ୍କର ଆପଣ କମ୍ପାକ୍ଟ SUV ଗାଡ଼ି ଆପଣଙ୍କର ନେଇପାରିବେ। ଆପଣଙ୍କର Hyundai Creta ଗାଡ଼ି।
Hyundai Creta। ଆଉ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା ଗାଡ଼ି, 1.5 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ, ଆପଣଙ୍କ ପ୍ରୋଫାଇଲ୍ ଦେଖିକି ଆରାମସେ ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା। ତା ପାଖରେ ଅଛି ମହିନ୍ଦ୍ରା ବୋଲେରୋ। ଏଇଟା ଭାଇ କେତେ ସିଟର ଅଛି?
ଏଇଟା ଅଛି ମହିନ୍ଦ୍ରା ବୋଲେରୋ, 9 ସିଟର ଅଛି। ଆଉ ଏଇଟା AC ଆଉ ପାୱାର ଷ୍ଟେରିଂ ରହିବ, 2018 ଭ୍ୟାରିଏଣ୍ଟ ରହିବ।
ବୋଲେରୋରେ AC?
ହଁ, ବୋଲେରୋ AC ଆଉ ପାୱାର ଷ୍ଟେରିଂ ରହୁଛି। ଏଇଟା 9 ସିଟର। ଆଉ ଗାଡ଼ି ବି ଆପଣଙ୍କର 2018ର ଅଛି, ପେପର ବି ଅପଡ଼େଟ୍ ଅଛି, କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ରନିଂ କରିଛି 40 ସମଥିଙ୍ଗ ଚାଲିଛି। ଆଉ ପ୍ରାଇସିଂ ରଖାହେଇଛି 7.5 ଲକ୍ଷ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଫାଇନାନ୍ସ କଥା ଯଦି କହିବା?
ଫାଇନାନ୍ସ କଲେ ଆପଣଙ୍କର 5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ବାକି ରହିଲା ଅଲ୍ ଓଭର ଇଣ୍ଡିଆ, ଓଡ଼ିଶା ଯେଉଁଠି ହେବ ଫାଇନାନ୍ସ ବି ହେଇପାରିବ।
ଆଉ ଆପଣ ଅଲ୍ ଓଡ଼ିଶାରେ ଆମର ଯେଉଁ ଜିଲ୍ଲାରେ ବି ରହୁଥିବେ, ଆପଣଙ୍କର ଫାଇନାନ୍ସ ହେଇଯିବ, ଆରାମସେ ନେଇକି ଯାଇପାରିବେ।
ଆପଣଙ୍କର
ଆପଣ ଆସିକି ବି ନିଜେ ଦେଖିପାରିବେ ତାଙ୍କ ସୋରୁମରେ ଗାଡ଼ି ସବୁ କେମିତି ଅଛି।
ନେଇକି କରିପାରିବେ, ଫାଇନାନ୍ସ ହେଇପାରିବ, ରିଫାଇନାନ୍ସ ହେଇପାରିବ, ଆପଣ ଯାହା ବି ହେବ ବାର୍ଗେନିଂ ବି ହେଇପାରିବ।
ଆଉ ଆପଣଙ୍କର ଯାହା ଆମର ନେଗୋସିଏସନ୍ ପରେ ଯାହା ଆମାଉଣ୍ଟ ରହିଲା, ଅଳ୍ପ ଦେଇକି ତାପରେ ଟୋଟାଲ୍ ଆପଣ ଯେତିକି 5 ଲକ୍ଷ ଟଙ୍କା ଖଣ୍ଡେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିଲେ ବୋଲେରୋ 9 ସିଟର ଗୋଟେ। ତା ପାଖରେ ଆଉ ଗୋଟେ ଅଛି ମହିନ୍ଦ୍ରା ସ୍କର୍ପିଓ ରେଡ୍ କଲର୍ରେ, ଆଉ କଲର୍ଟା ବଢ଼ିଆ ଦେଖାଯାଉଛି। ଗାଡ଼ିଟା ଭାଇ କେତେ ଦିନ ଅଛି?
ଏଇଟା ଅଛି 2015ର ଅଛି, ସ୍କର୍ପିଓର S4 variant ଅଛି, ଯେଉଁଟା ଏମଙ୍କ ପାୱାର ଇଞ୍ଜିନ୍ ରହୁଛି। ଆଉ ଏଇଟା ହେଉଛି ସିଟିଂ କାପାସିଟି ଆର 9 ରହିବ, ଯେଉଁଟାକି S4 9 ସିଟେଡ଼ ଗାଡ଼ି ରଖାହେଇଛି ପ୍ରାଇସିଂ 6,30,000, ବାକି on table negotiation.
First owner?
First owner.
ଆଉ ଯଦି କହିବା, ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ହେଇଯିବ ଏ ଗାଡ଼ି ଉପରେ 4.5ରୁ 5 ଲକ୍ଷ ଯାଏଁ। ଜଣେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗୋଟେ ବଡ଼ ଗାଡ଼ି, SUV segment ଗାଡ଼ି ସ୍କର୍ପିଓ ନେଇପାରିବ।
9 ସିଟର।
9 ସିଟର। ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ, କାହିଁକିନା ଏଇଟା ସିଟିଂ କାପାସିଟି 9 ରହିଛି। ଯେଉଁ ଭଡ଼ାଟି ବୋଲେରୋରେ କରିପାରିବେ, ଏଇଟା ବି ସ୍କର୍ପିଓରେ ସେ ଭଡ଼ାଟି କରିପାରିବେ।
ଆଉ କିନ୍ତୁ କହିବା ଯଦି ପର୍ସନାଲ ୟୁଜ୍ ବି କରିପାରିବେ?
ପର୍ସନାଲ ବି ୟୁଜ୍ କରିପାରିବେ, ମଲ୍ଟି ୟୁଜ୍ ଗାଡ଼ି ଏଇଟା। ଆଉ ଏଇଟା ବି ପାୱାରଫୁଲ୍ ରହିବ, ଏମଙ୍କ ଇଞ୍ଜିନ୍ ରହୁଛି ଯେହେତୁ।
ଆଉ ଆପଣ ନିଜେ ଆସିକି ବି ଜଳେଶ୍ୱର ମୋଟର୍ସ ଚେକ୍ କରିପାରିବେ। ଆପଣଙ୍କ ଏଠି ଟେଷ୍ଟ ରାଇଡ଼ ଆଭେଲେବୁଲ୍ ରହିଯାଉଛି, ଆଉ ଆପଣ ସବୁ ଜିନିଷ ନିରୀକ୍ଷେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଗୋଟେ ଅଛି ଅରେଞ୍ଜ କଲର୍ର। ଏଇଟା ଭାଇ କେମିତି କ'ଣ ଅଛି ରେଟ୍?
ଏଇଟା ହେଉଛି ବଢ଼ିଆ, ମାନେ ଗୋଟେ ଲୋକ ଯଦି ଲକ୍ଷେ 1.5 ଲକ୍ଷ ଭିତରେ ଗୋଟେ ବଜେଟ୍ ରଖୁଥାଏ, ଗୋଟେ ଭଲ ମାନେ ଗୋଟେ ଛୋଟ ହାଚବ୍ୟାକ୍ ଗାଡ଼ି, ଏଇଟା ହେଉଛି ତା ପାଇଁ ସବୁଠୁ ବଢ଼ିଆ ବେଟର୍ ଅପସନ୍ ଏଇଟା। କାହିଁକିନା ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣ ଗୋଟେ i10 ଗାଡ଼ି ପାଉଛନ୍ତି, ଯାହାର ନୂଆ ଦାମ ଆଜିକା ଡେଟ୍ରେ 5 ଲକ୍ଷରୁ ଉର୍ଦ୍ଧ୍ୱ।
ଆପଣ 1.5 ଲକ୍ଷ ଗୋଟେ ମୋଟର ସାଇକେଲ ଆଜି BS6 ଗାଡ଼ି ବି, ସ୍ପୋର୍ଟସ୍ ବାଇକ୍ ବି ସେ ଦାମରେ ହେଉନି। ମାତ୍ର 1.5 ଲକ୍ଷ ଟଙ୍କାରେ ଆପଣଙ୍କର four power window, power steering, AC, music system ସବୁ ପାଇବେ। ଛାତ ତଳେ ରହିବେ, ସେଫ୍ରେ ଯିବେ। ଆଉ କରୋନା ପିରିୟଡ଼ରେ ଆପଣଙ୍କ ପାଇଁକା ଗୋଟେ ଲୋ ବଜେଟ୍ରେ ଭଲ ଗାଡ଼ି ଆପଣ ମିଳିବ, ବେଟର୍ ଗାଡ଼ି।
ଆଉ ହୁଣ୍ଡା i10 ଯଦି କହିବା, ଟିକେ ପାୱାରଫୁଲ୍ ଗାଡ଼ି ଆଉ ଭଲ ଗାଡ଼ି।
ପାୱାରଫୁଲ୍ ଗାଡ଼ି। ଆଉ i10ର ବହୁତ ଡିମାଣ୍ଡେଡ଼, ହୁଣ୍ଡାଇର ସବୁଠୁ ମାନେ ବେଷ୍ଟ ସେଲିଂ ଗାଡ଼ି କହିବାକୁ ଗଲେ i10।
ଏଇ ମଡେଲଟା ବହୁତ ବିକ୍ରି।
ଏ ମଡ଼େଲଟା ବହୁତ ସେଲିଂ ହେଇଛି। ଆଉ କାହିଁକିନା ଏଇଟା ଦମଦାର ଗାଡ଼ି, ଏଇଟା ମାଇଲ ମାନେ ବହୁତ ଷ୍ଟ୍ରଙ୍ଗ ଗାଡ଼ି, ଆପଣଙ୍କର ଗାଡ଼ି କମ୍ଫର୍ଟ ଗାଡ଼ି।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି, କଲର ବି ବଢ଼ିଆ ଅଛି, ଗୋଟେ ଅଲଗା କଲର ଅଛି।
ଏଇଟା ବଢ଼ିଆ କଲରଟା, ଚେରି କଲରଟା ଗୋଟେ ବଢ଼ିଆ ଅରେଞ୍ଜ ଟାଇପ୍ର, ଗାଡ଼ିଟା ବି ବଢ଼ିଆ ଲାଗିବ, ୟୁନିକ୍।
ଏଇ ମାଇଲେଜ ତଥାପି କେତେ?
ମାଇଲେଜ ଆର 16ରୁ 17 ରହିବ।
16ରୁ 17 ମାଇଲେଜ ଆସିବ ଭାରି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ମାରୁତି 800, ଯଦି କହିବା ପୁରା ଅଲ୍ ଏଭରଗ୍ରୀନ୍ ଗାଡ଼ି।
ଏଇଟା ଏଭରଗ୍ରୀନ୍। ଏଇଟା ହେଉଛି 2000 ମସିହାର ଦମଦାର ଗାଡ଼ି ହେଲା ମାରୁତିର 800, ଯେଉଁଟା ଆପଣଙ୍କର ଏଟାର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଇଟା ଫାଇଭ୍ ସ୍ପିଡ଼। କାହିଁକିନା ଅଲ୍ଟୋ 800 ଜେନେରାଲି ଆପଣଙ୍କର ଫୋର୍ ସ୍ପିଡ଼ ଆସେ, ଏଇଟା କିନ୍ତୁ ଫାଇଭ୍ ସ୍ପିଡ଼ଟା। ଏଇଟା MPFI engine ରହିବ, ମାଇଲେଜ୍ ବଢ଼ିଆ ରହିବ। ଆଉ ଏଇଟା ପାଞ୍ଚଟା ଗିଅର ବାଲା। ଆପଣ ଅଲ୍ଟୋ ଚଲେଇବେ ଯାହା, ୟାକୁ ଚଲେଇବେ ସେ, ଆର ପିକଅପ୍ ଆର ବଢ଼ିଆ ବଢ଼ିଆ ରହିବ। ଆଉ ମାତ୍ର 60,000 ଟଙ୍କା। ଆପଣ ଗୋଟେ ମୋଟର ସାଇକେଲ ବି ହେଉନି, କୌଣସି ମୋଟର ସାଇକେଲ ଆଜି ଡେଟ୍ରେ 60,000 ଟଙ୍କା, ସ୍କୁଟି ବି ହେଉନି। ସ୍କୁଟି ତ ଆଜ୍ଞା ଲକ୍ଷ ଟଙ୍କା, ତାର ଡବଲ୍ ଦାମରେ। ଆଉ 60,000 ଟଙ୍କାରେ ଆପଣଙ୍କର ପୁଣି ଏସି ବି ଅଛି। ଗୋଟେ ପ୍ଲସ୍ ପଏଣ୍ଟ ହେଲା, 20 ବର୍ଷ ଗାଡ଼ି ହେଲେ କ'ଣ ହେବ, ଏସି ବି ହେବ। ଖରାଦିନେ ଲୋକ ଆରାମସେ ଏସିରେ ବି ଯାଇପାରିବେ। ଆଉ ଛୋଟ ଗାଡ଼ି, ଲୋ ବଜେଟ୍ରେ, ଯେଉଁଟା ପକେଟ୍ ଖର୍ଚ୍ଚର ବଜେଟ୍ର ଗାଡ଼ି ଆପଣ ଆରାମସେ ନେଇପାରିବେ।
ଆଉ ଆପଣ ଯଦି କହିବା ପୁରୁଣା ଗାଡ଼ି, ଯଦି ମଜବୁତି କଥା କହିବା, କୌଣସି ସନ୍ଦେହ କରିବାର ନାହିଁ।
ବର୍ଷର ଗାଡ଼ି ଏବେ ବି ସୁଦ୍ଧା ମାର୍କେଟରେ ଷ୍ଟିକ୍ କରିକି ଅଛି ଆଜିକା ଡେଟ୍ରେ। ସେଇଟା ଆଜି ପ୍ଲସ୍ ପଏଣ୍ଟ। ଏଇଟା ଭିଣ୍ଟେଜ୍ ଗାଡ଼ି, ଆଜି ଡେଟ୍ରେ ପଇସା ଦେଲେ ବି ଏ ମଡ଼େଲର ନୂଆ ବି ଆଜ୍ଞା ମିଳୁନି।
ଆଉ କଲର ବି ଦେଖିପାରୁଥିବେ, ପୁରା ଭଲ ଅଛି, କୋଉଠି ସ୍କ୍ରାଚ୍ ବି ହେଇନି ଗାଡ଼ି।
ନାହିଁ। ଆଉ ଆପଣଙ୍କର ପଇସା ଆସୁନି, ଆଗକୁ ନେଲେ 3 ବର୍ଷ 4 ବର୍ଷ ଚଲେଇକି ଆପଣ ଚେଞ୍ଜ କଲେ ବି 10,000 15,000 କମେଇକି ବିକିପାରିବେ।
ଏକ୍ସପିରିଏନ୍ସ ତ କରିପାରିବେ।
ଆଜ୍ଞା, ନିଶ୍ଚୟ ଆଜ୍ଞା, ଲସ୍ ନୁହେଁ। ଏ ପଇସା ଆପଣ ଯେତିକି ବଜେଟ୍ରେ କିଣୁଛନ୍ତି, ଫ୍ୟୁଚରରେ ଯେତେବେଳେ ବିକିବେ ପାଖାପାଖି 5-10 ହଜାର ଡିପ୍ରେସନରେ ଖସିକି ବିକିବେ।
60,000 ଟଙ୍କାରେ ଏଠି ଆପଣ ଗୋଟେ ରହିଯାଉଛି ମାରୁତି 800 ଗାଡ଼ି। ଗାଡ଼ିଟି ବଢ଼ିଆ କଲର ଅଛି।
ଆଜ୍ଞା, ଗୋଟେ ନମ୍ବର ବି ଫ୍ୟାନ୍ସି ନମ୍ବର ପାଉଛନ୍ତି, 7060707060।
ଆଉ ଗାଡ଼ିଟି ବଢ଼ିଆ କଲର ବି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଇଗ୍ନିସ୍ ଗାଡ଼ି ଅଛି। ଆଉ ଗାଡ଼ିଟା ବଢ଼ିଆ ଦେଖାଯାଉଛି, ଛୋଟ ଗାଡ଼ି ଯଦି କହିବା।
ଗାଡ଼ି, କ୍ୟୁଟ୍ ଗାଡ଼ି। ଆଉ ଯେଉଁ ବଡ଼ ଭାଇମାନେ ଖୋଜୁଥାନ୍ତି ଅଟୋମେଟିକ୍ ଗାଡ଼ି, ଅଟୋମେଟିକ୍ ଗାଡ଼ି ଛୋଟ ଗାଡ଼ିରେ, ସେ ତାଙ୍କ ପାଇଁ ତ ଗୋଟେ ବେଷ୍ଟ ଅପରଚ୍ୟୁନିଟି।
ନାଇଁ?
କାହିଁକିନା ଏଇଟା ଅଛି ଅଟୋମେଟିକ୍ର top end model, Zeta variant, ସରି, ଆଲଫା ଭ୍ୟାରିଏଣ୍ଟଟା, ଯେଉଁଟାକି ହାୟର ଟପ୍ଟା। ନ୍ୟୁ ସମଥିଙ୍ଗ 9 ଲକ୍ଷ ପାଖାପାଖି ଆସୁଛି, ଆମେ ରଖିଛୁ 5,70,000 ଟଙ୍କା। ଆଉ 18 ଏଣ୍ଡିଂର। ଆଉ ଛୋଟ ଗାଡ଼ି ହେଲେ ବି କିନ୍ତୁ ବଡ଼ ଧମାକା, ମାନେ ଛୋଟ ଗାଡ଼ିରେ ପ୍ରିମିୟମ୍ ଗାଡ଼ିର ଫିଚର୍ସ। ଆପଣଙ୍କର ଏଥିରେ DRL, projector lamp, keyless entry, power button start, full touchscreen navigation, rear camera, automatic mirror folding, ଆପଣଙ୍କର ମିରର ଇଣ୍ଡିକେଟର, କୌଣସି ଆଙ୍ଗେଲରୁ ଗୋଟେ ଟଙ୍କା। ଆଉ ଗାଡ଼ି ଚକା ଷ୍ଟେପିନ୍ ବି ୟୁଜ୍ ହେଇନି, ମାତ୍ର 25-30 thousand use ହେଇଛି। ଆଉ ଯେଉଁ ଭଦ୍ର ବ୍ୟକ୍ତିଙ୍କ ଗାଡ଼ି ଥିଲା, ସିଏ ବି ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ଆଉ ଯେଉଁ ଭାଇମାନେ ବି ନେବେ ବି, ସେ ବି ବଢ଼ିଆ କଣ୍ଡିସନରେ ପାଇବେ।
ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଅଟୋମେଟିକରେ ମିଳିଯାଉଛି ଛୋଟ ଗାଡ଼ି।
ଅଟୋମେଟିକ୍ ଛୋଟ ଗାଡ଼ି, ପ୍ରାୟ ଲୋକ ଅଟୋମେଟିକ୍ ପ୍ରିଫର କରିଥାନ୍ତି।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି। ଯେଉଁମାନେ ନୂଆ ଚଲାନ୍ତି, ସେମାନେ ଟିକେ ଭାବନ୍ତି ଗିଅର ଚଲେଇବା ପ୍ରୋବ୍ଲେମ୍ ହେବ, ଆମକୁ ଟିକେ ଅଟୋମେଟିକ୍ ଗାଡ଼ି ମିଳୁ। କାହିଁକିନା ଅଟୋମେଟିକ୍ ଗାଡ଼ି ଆମ ପାଖକୁ ବଢ଼ିଆ।
ସିଟି ଭିତରେ ବି ବଢ଼ିଆ।
ଆଉ ଅଟୋମେଟିକ୍ ଗାଡ଼ି ଆମ ପାଖକୁ ବହୁତ ରେୟାର ଆସେ, ବହୁତ କଷ୍ଟମର ଆମେ ରିଫଣ୍ଡ କରୁଛୁ, ଆମ ପାଖରେ ନଥିବ। କିନ୍ତୁ ଏବେ ଏ ଟାଇମ୍ରେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଯିଏ ଦେଖିବା ପାଇଁ ଚାହୁଁଥିବେ, ଏ ଗାଡ଼ିକି ଦେଖିକି ନେଇପାରିବେ।
ପ୍ରାଇସିଂ କେମିତି ଅଛି?
ପ୍ରାଇସିଂ 5.70 ଅଛି। ଆଉ ଗୋଟେ ଡିକ୍ଲାରେସନ୍ ରହିବ, ଯିଏ ବି ଆମର ଓଡ଼ିଆ ଟେକ୍ ଟିପ୍ସ ନାଁ ନେବେ ଆଉ ଆପଣଙ୍କ ଚ୍ୟାନେଲ୍ ନାଁ ନେବେ, ଆମେ ନିଶ୍ଚୟ ଓବିୟସଲି ଆପଣ ତାଙ୍କ ପାଇଁକା ମାର୍କେଟରେ ଆମେ ଯେତିକି ପ୍ରାଇସ୍ ରଖିଦେଉ, ନିଶ୍ଚୟ କିଛି ନା କିଛି ଗୋଟେ ମାଇନସ୍ ହେବ କି କିଛି ଗୋଟେ ଫ୍ୟାସିଲିଟି ଏକ୍ସଟ୍ରା ମିଳିବ। କାହିଁକିନା ଏଥିରେ ଆମକୁ କୌଣସି ଭାୟା ମିଡ଼ିଆ ଆସିଲାନି, ଡାଇରେକ୍ଟ ଗୋଟେ କଷ୍ଟମର ଆମଠୁ ନେଲେ, ସେ ବେନିଫିଟ୍ ଆମେ ଡାଇରେକ୍ଟ କଷ୍ଟମରକୁ ଦେବା ପାଇଁ ଚାହୁଁଛୁ। ଆଉ ଯେଉଁ ଭାଇମାନେ ଆପଣ ଆସି ପହଞ୍ଚୁଛନ୍ତି ଜଳେଶ୍ୱର ମୋଟରେ, ଥରେ କଲ୍ କରନ୍ତୁ ଆଉ କ'ଣ କ'ଣ ଗାଡ଼ି ରହୁଛି। କାହିଁକିନା ଗୋଟେ ଗୋଟେ ଜାଗାରେ ଲୋକ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେମାନେ ରିଫଣ୍ଡ କରି ଯାଉଛନ୍ତି, କହୁଛନ୍ତି ଭାଇ ପାଇଲୁନି। କିନ୍ତୁ ଆପଣ ସେ ଜାଗାରେ ପହଞ୍ଚିକି ଥରେ କଲ୍ କରନ୍ତୁ। ଆଉ ମୋ ନାଁଟା ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ସମସ୍ତେ କଲ୍ କରିକି କଲ୍ ପଚାରି ପାରିବେ ଆଜ୍ଞା।
ତ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଇଗ୍ନିସ୍ର ପୁରା ଟପ୍ ମଡେଲ, ସିଏ ବି ଅଟୋମେଟିକ୍ ଟ୍ରାନ୍ସମିସନ୍। ତା ପାଖରେ ଆପଣ
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା DRL ରହିବ, DRL with projector. ଗୋଟେ ବଡ଼ ପ୍ରିମିୟମ୍ ଗାଡ଼ିରେ ଯେଉଁ ଫିଚର୍ସ ଥାଏ, ସେଟା ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ପାଉଛନ୍ତି, ମାନେ ଛୋଟ ଗାଡ଼ି।
ମାନେ କମ୍ପାକ୍ଟ ଏସ୍ୟୁଭି ବି ଯଦି କହିବା, ବେଶୀ, ମାନେ ଯଦି କମ୍ପାକ୍ଟ ଏସ୍ୟୁଭି କହିବେ, ଏତେ ଫିଚର୍ସ ନଥାଏ ବେସ୍ ମଡେଲରେ।
ପଇସା ବଡ଼।
ଏଠି ଆପଣ ଦେଖିପାରୁଥିବେ, ତା ପାଖରେ ଗୋଟେ ଅଛି ୱାଗନର ସ୍କାଏ ବ୍ଲୁ କଲରରେ। ଏଇଟା ଭାଇ ତତେ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ମାତ୍ର 49,000 ଚାଲିଛି। ଏଇଟା ହେଉଛି ଫାଷ୍ଟ ଓନର, 2011 ଏଣ୍ଡିଂର ଅଲ୍ଟୋ K10 K series version। ମାନେ ଆପଣଙ୍କର ଏଇଟା ହେଉଛି 1000 cc engine ରହିବ। ଆଉ ମାଇଲେଜ୍ ବଢ଼ିଆ, 18-20 ଆସିବ। ଆଉ ଆଭରେଜ୍ ବି ବଢ଼ିଆ। ହାଇଟ୍ ଗାଡ଼ି, ଯେଉଁମାନେ ଗୋଟେ ଲୋ ବଜେଟ୍, ପ୍ରାୟ ଲୋକଙ୍କର ଥାଏ 2 ଲକ୍ଷ 2.5 ଲକ୍ଷ ଭିତରେ ଗୋଟେ ଭଲ ଗାଡ଼ି, ସେ ଦୃଷ୍ଟିରୁ ବଢ଼ିଆ ଗାଡ଼ି। କାହିଁକିନା ୱାଗନର ହେଉଛି ସବୁଠୁ ମାନେ ମାରୁତିର ଟ୍ରଷ୍ଟେଡ଼ ଗାଡ଼ି, ଆଉ ରିସେଲ୍ ଭ୍ୟାଲୁ ବଢ଼ିଆ, ଆଉ maintenance nil, maintenance zero maintenance।
ଆଉ ବଢ଼ିଆ ଗାଡ଼ି ଆଉ ଭଲ।
ଦୂର ଦୂର ବାଟକୁ ବି ନେଇ
ଦୂର ଯୁଆଡ଼େ ଆପଣ 1000 କିଲୋମିଟର ଡ୍ରାଇଭ୍ କଲେ ବି ଆପଣ ପେନଫୁଲ୍ ହେବନି, କାହିଁକିନା ଏଇଟା ହାଇଟ୍ ଗାଡ଼ି। ଯେଉଁ ଡେଙ୍ଗା ଲୋକ ହେଲେ ବି ତାଙ୍କୁ ବି ଆଜ୍ଞା କଷ୍ଟ ଜଣାପଡ଼ିବନି।
ଆଉ ବନେଟଟା ଟିକେ
ବନେଟଟା ବି ଲୋ ରହୁଛି। ସମସ୍ତେ ବି ଫାଷ୍ଟ ଯିଏ ଚଲେଇବା ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ମାତ୍ର 2 ଲକ୍ଷ 50 ଥିଲା, ଆମେ 2 ଲକ୍ଷ 30 ପାଖାପାଖି ନେଗୋସିଏସନ୍ କରି।
ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବନି, ଯେହେତୁ 11 ଏଣ୍ଡିଂର 10 ବର୍ଷ ପାଖାପାଖି ହେଉଛି, ଫାଇନାନ୍ସ ହେଇପାରିବନି।
କିନ୍ତୁ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇପାରିବ। ଜଣେ ଯଦି କ୍ୟାସ୍ ନେବା ପଡ଼େ, ଓବିୟସଲି ତାଙ୍କ ପାଇଁ ମାର୍କେଟ
ଭାଇ, ଏବେ ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ, ଆମର ଯୋଉ ଏବେ ଯଦି ଗୋଟେ ଗାଡ଼ି କିଣିବୁ, ଆରଟିଓ ତ ବନ୍ଦ ଅଛି, ଓନରସିପଟା କେମିତି କ'ଣ କରିବା?
ଆରଟିଓ ବନ୍ଦ ଥିଲା। ବର୍ତ୍ତମାନ ଏଇ 16 ତାରିଖ ପରଠୁ ବର୍ତ୍ତମାନ ଡିକ୍ଲେୟାର ହେଇଛି, ହେବ କାମ। କିନ୍ତୁ ଆଗ ଭଳିଆ ଫାଷ୍ଟ ହେବନି, ଟିକେ ସ୍ଲୋଲି ହେବ। କିନ୍ତୁ ଆମକୁ ଟିକେ କୋଅପରେଟ୍ କରିବେ ଡକ୍ୟୁମେଣ୍ଟ ପାଇଁକା କଷ୍ଟମର।
ତଥାପି କେତେ ଦିନ ଟାଇମ୍?
ଟାଇମ୍ ନେବୁ ଆଜ୍ଞା। ଆମେ ତ ଗଭର୍ଣ୍ଣମେଣ୍ଟ ତଳେ ଅଛୁ ଆଜ୍ଞା। ସେ ଗଭର୍ଣ୍ଣମେଣ୍ଟର ରୁଲ୍ସକୁ ଆମେ ଫଲୋ କରି ଯାଉଛୁ। ଯେତେବେଳେ ଆରଟିଓ ଖୋଲିବ, ଆମେ ଓବିୟସଲି ତାଙ୍କୁ ଯାହାର ବି ପେପର ପେଣ୍ଡିଂ ଥିବ କି ଆମର ଗାଡ଼ି ଯେଉଁମାନେ ନେଉଛନ୍ତି, ପେପରକୁ ଆମେ କରିଦେବୁ। ଆମେ ଯେତେବେଳେ ଗାଡ଼ି କଷ୍ଟମର ନେଉଛନ୍ତି, ଆମେ ନର୍ମାଲି ମନି ସିଟ୍, ଡେଲି ସିଟ୍ ନର୍ମାଲି ଫର୍ମାଲିଟିରେ ଦିଆହେଉଛି। ଆରଟିଓ କାମଟା ଆରଟିଓ ଟାଇମ୍ରେ ହେବ, ଆରଟିଓ ୱାର୍କିଂ ଟାଇମ୍ରେ ହେବ।
ସେ ପ୍ରୋସେସଟା ବି ଆପଣ ଅନ୍ the table ବସିକି ଡିସ୍କସନ୍ କରିକି ଗାଡ଼ି କରି ନେଇକି ଯାଇପାରିବ, ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ଗୋଟେ ହ୍ୱାଇଟ୍ କଲର୍ର ଅଛି। ଆଉ ଭାଇ, ଏଇଟା କେତେ ବର୍ଷର ଗାଡ଼ି ଅଛି?
ଏଇଟା ଅଛି 2016ର ସ୍କର୍ପିଓ ଅଛି, S2 variant, ଯେଉଁଟାକି 9 ସିଟର, ବୋଲେରୋ ଇଞ୍ଜିନ୍ଟା ରହୁଛି। ଆଉ ଏଇଟାକୁ ଲୋକ ନିଅନ୍ତି ପ୍ରାୟ କମର୍ସିଆଲ ପ୍ରପୋଜାଲ୍ ପାଇଁ, କାହିଁକିନା ଏଇଟା ସିଟିଂ 90% କମର୍ସିଆଲ ଆଉ 90% କମର୍ସିଆଲ ରେଜିଷ୍ଟ୍ରେସନ୍ ହେଇକି ଆସିଥାଏ, କାହିଁକିନା ଏଇଟା ହେଉଛି ବେଷ୍ଟ ଭେରିଏଣ୍ଟ, ଯେଉଁଟା ଆପଣଙ୍କର ଯେଉଁମାନେ ବୋଲେରୋ ଏଗନେଷ୍ଟରେ ଏଇଟା ନେଇକି ଚଲାନ୍ତି।
90%।
ଏଇଟା ବୋଲେରୋ ଇଞ୍ଜିନ୍ଟା ରହୁଛି ନାଇନ୍
କହୁଛନ୍ତି ବୋଲେରୋ ଇଞ୍ଜିନ୍, କିନ୍ତୁ ଦେଖାଯାଉଛି ସ୍କର୍ପିଓ।
ହଁ, ଦେଖାହେଉଛି ସ୍କର୍ପିଓ, 9 ସିଟର। ଏଇଟା 6 ଲକ୍ଷ 80 ରଖାହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ଯଦି ଫାଇନାନ୍ସ କେତେ କ'ଣ ହେଇଯିବ ଭାଇ?
ଫାଇନାନ୍ସ ଗାଡ଼ି ଉପରେ ଆପଣ 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରଖନ୍ତୁ, ଆରାମସେ ହେଇଯିବ। ତା ପାଇଁ କିଛି ଅସୁବିଧା ନାହିଁ।
ଭାଇ, ମିନିମମ୍ ଯଦି ଗୋଟେ କହିବ, ଗୋଟେ ଲୋକ ଛୋଟ ଗାଡ଼ି ଆସିକି ନେବ, ସେ ଗୋଟେ କେତେ ଟଙ୍କା ଇନକମ୍ କରୁଥିବା ଦରକାର, ଯାହାଫଳରେ ତାକୁ ଫାଇନାନ୍ସ ହେଇପାରିବ ଗୋଟେ ଗାଡ଼ି? ମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଯଦି ଗୋଟେ କେତେ ଟଙ୍କା ମିନିମମ୍ ରୋଜଗାର ଦରକାର?
ଇନକମ୍ ପ୍ରୁଫ୍ ଥିଲେ ବି ହେବ, ନଥିଲେ ବି ହେବ। ଯଦି ଆପଣ ସିବିଲ୍ ସ୍କୋର ଅପଡେଟ୍ ଅଛି, ଇନକମ୍ ପ୍ରୁଫ୍ ଦେଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣ ବ୍ୟାଙ୍କ ୱେରେ ହେଇପାରିବ ଆଉ ସୁଧ ହାରଟା କମ୍ ରହିବ।
ଇଣ୍ଟରେଷ୍ଟ ରେଟ୍?
ଇଣ୍ଟରେଷ୍ଟ ରେଟ୍ଟା କମ୍ କରିବ। କିନ୍ତୁ ପ୍ରାଇଭେଟରେ ସେମାନେ କରିବେ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଟିକେ ଅଧିକା ରହିବ। ଆପଣ ଆମ ପାଖକୁ ଆସିବେ, ଯେକୌଣସି କଷ୍ଟମର ନେଇପାରିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଆମେ ଏମିତି ନାହିଁ ଯେ ଗଲି ଭଲ ପ୍ରୋଫାଇଲ୍, ସମସ୍ତେ ଆମ ପାଇଁ ସମାନ। ଆଉ ସବୁ କଷ୍ଟମର ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି, ଅବଭିୟସଲି ନେଇପାରିବେ।
ମିନିମମ୍ ଭାଇ 20-25 ହଜାର ଟଙ୍କା ଥିଲେ ଗୋଟେ ଫାଇନାନ୍ସ କରି ନେଇପାରିବେ?
ଯଦି 20,000 ଏବଭ୍ ସାଲାରୀ ଥିବ, ଆରାମସେ ଯେକୌଣସି ଗାଡ଼ି ଚାହିଁବ ନେଇପାରିବ, ବିଲୋ 5 ଲାକ୍ସ ଭିତରେ।
ନେଇକି ଯାଇପାରିବେ।
ଆରାମସେ ଦେଇପାରିବେ।
ମାନେ ଆପଣ ଯଦି 20ରୁ 25 ହଜାର ଟଙ୍କା ଇନକମ୍ କରୁଛନ୍ତି, ଗୋଟେ ଛୋଟ ଗାଡ଼ି ବି 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ସେ ଫାଇନାନ୍ସ 5 ଲକ୍ଷ ପର୍ଯ୍ୟନ୍ତ ବି ସେ ଗାଡ଼ି ଫାଇନାନ୍ସ କରିଦେବେ।
5 ଲକ୍ଷ ବି ଗାଡ଼ି ହେଇପାରିବ, କିଛି ଅସୁବିଧା ନାହିଁ। ଲୋନ୍ ସମସ୍ତଙ୍କ ପାଇଁ ରହିଛି, ଲୋନ୍ ସମସ୍ତେ ନେଇପାରିବେ। ମାତ୍ର ସୁଧ ଆଉ କୋଉ ଫାଇନାନ୍ସ ଡିପେଣ୍ଡ କରିବ ଆଉ ଆମେ ନେଉଛୁ ଆଉ ପ୍ରୋଫାଇଲ୍ ଉପରେ, ଠିକ୍ କଥା।
interest ଟା depend କରେ। ପ୍ରୋଫାଇଲ୍ ଉପରେ ଆଉ। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ମହିନ୍ଦ୍ରା ବୋଲେରୋ ସିଲଭର କଲରରେ ଅଛି। ଆଉ ଏଇଟା ଭାଇ, ଏଇ ଗାଡ଼ିଟା କ'ଣ କେମିତି ଅଛି?
ଏଇଟା ଅଛି ମହିନ୍ଦ୍ରା ବୋଲେରୋର 9 ସିଟର ଅଛି। ଆଉ ଏଇଟା ହେଉଛି ପ୍ଲସ୍, ଏଇଟା ଯେଉଁଟା ଆପଣଙ୍କର 9 ସିଟେଡ଼ ରହୁଛି, ଏସି ରହୁଛି, ପାୱାର ଷ୍ଟେରିଂ ରହୁଛି। ଆଉ 7 ଲକ୍ଷ 80 ହଜାର ଟଙ୍କା ରେଟ୍ ରଖାହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
କୋଉ ଇୟର କହିଲେ?
ଏଇଟା 18 ଗାଡ଼ି ଅଛି।
2018 ଗାଡ଼ି ଆଉ 7 ଲକ୍ଷ କେତେ ଟଙ୍କା?
80 ହଜାର ଟଙ୍କା।
7 ଲକ୍ଷ 80 ହଜାର ଟଙ୍କା ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। First owner?
First owner.
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଗୋଟେ ଗ୍ରେ କଲର୍ ଗାଡ଼ି ଅଛି। ଏଇଟା ଭାଇ କେତେ ବର୍ଷର ଅଛି?
ଏଇଟା ଅଛି 2015 ହୁଣ୍ଡାଇ i10, ଯାଇକି ସ୍ପୋର୍ଟସ୍ ଅଛି। ଏଇଟା ହେଉଛି i10ର ଟପ୍ ଏଣ୍ଡ ମଡ଼େଲଟା, ସ୍ପୋର୍ଟସ୍ ଜେଡ଼୍। ଆଉ ଏଇଟା ରଖାହେଇଛି 3 ଲକ୍ଷ 20 ହଜାର, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ 2015ର ଗାଡ଼ି ଅଛି।
First owner?
First owner ଗାଡ଼ି।
ଆଉ ଗାଡ଼ି ବି ଏଠି ଆପଣ ଦେଖିପାରୁଥିବେ। ଭାଇ, ମାଇଲେଜ ଏବେ କ'ଣ?
ଆର 17-16 ଆର ଭିତରେ ରହିବ। i10ଟା ଯେହେତୁ ପାୱାରଫୁଲ୍ ଗାଡ଼ି, ମାଇଲେଜକୁ ଆଉ କମ୍ପାରିଜନ୍ କରିବେ, ଆର କମ୍ଫର୍ଟ କରିବେ।
ମାନେ କମ୍ଫର୍ଟ ଯେମିତି, ପାୱାରଫୁଲ୍ ବି।
ପାୱାରଫୁଲ୍ ସେମିତି। ଆପଣ ଆକୁ ଚଲେଇବେ ମୋଟରସାଇକେଲ ଭଳିଆ ଘୁଙ୍ଗା।
ତେବେ ଏଇ ଯୋଉ ଏମିତି ଛୋଟ ଗାଡ଼ି ତଥାପି କେତେ ଟଙ୍କା ସର୍ଭିସିଂ କଲେ କେତେ ଟଙ୍କା?
ସର୍ଭିସିଂ ନର୍ମାଲ ଜେନେରାଲ ରହିବ। ଆର ଗୋଟେ ସାଧାରଣ ଗୋଟେ ଅଏଲ୍ ସର୍ଭିସିଂ କଲେ ତିନି ଚାରି 1500 ଟଙ୍କା ଭିତରେ ହେଇଯିବ।
3-4 ହଜାର ଭିତରେ ହେଇପାରିବ? 1500 ଟଙ୍କା ଭିତରେ ହେଇଯିବ। ତାହେଲେ ଆରାମସେ 2000 3000।
ପକେଟକୁ ସୁହାଇଲା ଭଳିଆ ଗାଡ଼ି ଆଜ୍ଞା। ମାରୁତି, ହୁଣ୍ଡାଇ ଇଏ ଗୋଟେ ଏମିତି କନସେପ୍ଟ, ଗୋଟେ ସମସ୍ତଙ୍କୁ ପକେଟକୁ ସୁହାଇଲେ ଏତେ ଲାଗେନି, ହାଇ ଏକ୍ସପେନ୍ସିଭ୍ ନୁହେଁ।
ମାନେ ପରଫର୍ମାନ୍ସକୁ ଦେଖି ମେଣ୍ଟେନାନ୍ସଟା କମ୍
ରହୁଛି ଆଉ ଆଜ୍ଞା, ନିହାତି ଆଜ୍ଞା।
ତାପରେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i10, ବଢ଼ିଆ କଣ୍ଡିସନ୍ ଅଛି, 2015ର ଗାଡ଼ି। ଆସିକି ନିଜେ ବି ଜଳେଶ୍ୱର ମୋଟର୍ସରେ ଟେଷ୍ଟ ରାଇଡ୍ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଇଞ୍ଜିନ୍ ବି ଚେକ୍ କରିକି ନେଇପାରିବେ।
ସବୁ ଆପଣ ଏ ଜାଗାକୁ ଆସୁଛନ୍ତି, ଆପଣଙ୍କ ଚଏସ୍ରେ ଯାଆନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଟେଷ୍ଟ ଡ୍ରାଇଭ୍ ହେବ, ଫାଇନାନ୍ସ କଲେ ଫାଇନାନ୍ସ ହେବ। କୌଣସି କଷ୍ଟମର ଯଦି ଗାଡ଼ି ଉପରେ କିଛି ଡାଉଟ୍ ଅଛି, ନେଇକି ସୋରୁମ୍ରେ ଦେଖେଇକି, ସର୍ଭିସ୍ ଦେଖେଇକି ଆପଣ ନିଅନ୍ତୁ। ଆଉ ମୋ ଉପରେ ବି ଆପଣ ଭରସା କରି ନିଅନ୍ତୁ, ଆପଣ ନିଜକୁ ନିଜ ଭରସା କରନ୍ତୁ। ଆଉ ସୋରୁମ୍କୁ ଆପଣ ଯେଉଁଠି ଆପଣଙ୍କୁ ଠିକ୍ ଲାଗିବ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଆପଣ କଷ୍ଟମର ହିସାବରେ ଯିବେ। ଆମେ ବି କଷ୍ଟମର ଚଏସ୍ରେ ଯାଉଛୁ। ଆମେ କହୁନୁ ଯେ ଭାଇ ଏଇ ଗାଡ଼ି ନେଇଯାଆନ୍ତୁ, ଏଇ ଗାଡ଼ି ପୁରା ବଢ଼ିଆ ଅଛି, ସେମିତି ନାହିଁ। ଆମେ ବି ସଦା ତାଙ୍କ ଚଏସ୍ରେ ଆମେ ବି ଗୋଟେ ସଦାବେଳେ ଟ୍ରାଏ କରିଛୁ ଯେ ସଦାବେଳେ ଗୋଟେ ଭଲ ଗାଡ଼ି ଆଣିବା।
ତାଙ୍କ choice।
ଆମେ କଷ୍ଟମରକୁ ଦେବା ଯେଉଁ ଗାଡ଼ିଟା କି ସେମାନେ ଫ୍ୟୁଚର କେବେ ରାସ୍ତାରେ ହଇରାଣ ନ ହେବେ କି କୌଣସି ଖୁସି ହେଇକି, happy customer, every customer important ଆମ ପାଇଁ। ଆଉ ତାଙ୍କର ଚଏସ୍ ଆଉ ତାଙ୍କ ଖୁସି ପାଇଁ ଆମେ ସବୁ କିଛି ସାକ୍ରିଫାଇସ୍ କରିବା ପାଇଁ ରାଜି ଅଛୁ।
ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ i10 ପାଖରେ ଭୋକ୍ସୱାଗନ୍ ପୋଲୋ ଗୋଟେ ଅଛି, ହ୍ୱାଇଟ୍ କଲର୍ ଆମିଓ।
ଆମିଓ।
ଭୋକ୍ସୱାଗନ୍ ଆମିଓ ଅଛି।
ସେଇଟା ଅଛି, 2016ର ଗାଡ଼ି ଅଛି, 4 ଲକ୍ଷ 50 ଅଛି, ଟପ୍ ମଡ଼େଲ୍ ଅଛି, ହାଇଲାଇନ୍।
ଆଜ୍ଞା, 4,50,000 ଟଙ୍କା। ଆଉ ଭାଇ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ ଆଜ୍ଞା।
ଏ ଗାଡ଼ିରେ ଆପଣଙ୍କୁ ଫାଇନାନ୍ସ ବି ମିଳିଯିବ। ଭୋକ୍ସୱାଗନ୍ ଆମିଓ ଗାଡ଼ି, ଆଉ ଗାଡ଼ିଟା ହ୍ୱାଇଟ୍ କଲର୍ ଅଛି, ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି। ଆଉ ପ୍ରିମିୟମ୍ ଗାଡ଼ି ଭିତରେ ସେଡାନ୍ କ୍ଲାସ୍।
ଗାଡ଼ି ଗୋଟେ ସେଡାନ୍ କ୍ଲାସ୍ ଗାଡ଼ି ଆଉ ମଡ଼େଲ୍ ଥିବା ଗାଡ଼ି, ଟପ୍ ଏଣ୍ଡ ମଡ଼େଲ୍, ମାତ୍ର 4.5 ଲକ୍ଷ ଟଙ୍କା ରେଟ୍।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି।
ଏଇଟା ମହିନ୍ଦ୍ରା ସ୍କର୍ପିଓର VLX। ଏଇଟା ହେଉଛି ସେତେବେଳର ଟପ୍ ମଡ଼େଲ୍, ଯେଉଁଟାକି ଆପଣଙ୍କର 2014 ଯାଏଙ୍କା ଏ ମଡ଼େଲଟା ରହିଲା, ତାପରେ ଚେଞ୍ଜେସ୍ ହେଇଛି। କିନ୍ତୁ ସେତେବେଳେ ଯାଏଙ୍କା ଯେଉଁ 2002-1ରୁ ଲଞ୍ଚ କରିଛି, ସେ ପର୍ଯ୍ୟନ୍ତ ଏ ଭର୍ସନ୍, ଏ ଲୁକିଂଟା ବହୁତ ଡିମାଣ୍ଡରେ ଥିଲା। ଆଉ ଯଦି ମହିନ୍ଦ୍ରା କମ୍ପାନୀ ଯଦି ଭେହିକାଲ ହିସାବରେ ଆଗକୁ ଯାଇଥାଏ, ତାକୁ ବୋଲେରୋ ଆଉ ସ୍କର୍ପିଓ ସେ ଜାଗାରେ ନେଇ ପହଞ୍ଚେଇଛି।
ଆଉ ବହୁତ ଲୋକ ବି ଅଛନ୍ତି, ସେମାନେ ପୁରୁଣା ମଡେଲକୁ ବେଶୀ ପ୍ରିଫର କରନ୍ତି।
ଝୁରୁଛନ୍ତି ଆଜ୍ଞା, କାହିଁକିନା ଆର ଯେଉଁ ଇଏ ଦମଟା ନୂଆ ମଡ଼େଲ କ'ଣ ହେଇଥାରେ ସେପାରେଟ୍ ଥିଙ୍ଗ, କିନ୍ତୁ ଆର ଯେଉଁମାନେ ଚଲେଇଛନ୍ତି, ମଜା ପାଇଛନ୍ତି, ସେମାନେ ଏଇ ମଡ଼େଲ ଗାଡ଼ିକି ବେଶୀ ପ୍ରିଫର କରନ୍ତି। ଆଉ ବଢ଼ିଆ ଗାଡ଼ି ଆପଣଙ୍କର ଏଇଟା ଗୋଟେ ଆର୍ମି ଟାଇପ୍ର କଲର୍ଟା ଆସେ, ଏଇଟା ରକି ବିଚ୍ କଲର୍ କୁହାଯାଏ। ଆଉ ଏଇଟା ହେଉଛି top end model. Safety features ବି ଆପଣ ଏଥିରେ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ରିୟର କ୍ୟାମେରା ପାଇବେ, ସବୁ ଭେଣ୍ଟ ପାଇବେ। ଆଉ ଆପଣଙ୍କର ଯେଉଁଟା 14 ଲକ୍ଷ ସେତେବେଳେ ପଡ଼ୁଥିଲା, ଆମେ ମାତ୍ର ରଖିଛୁ 5,50,000।
ସ୍କର୍ପିଓର ପୁଣି ଏତେ ବଢ଼ିଆ ଗାଡ଼ି।
ଏତେ ବଢ଼ିଆ ଗାଡ଼ି ଆଜ୍ଞା, ବଢ଼ିଆ କଣ୍ଡିସନ୍, ନମ୍ବର ବି ଗୋଟେ ବଢ଼ିଆ।
7070। ଆଉ ଗାଡ଼ିଟି ବି ଓଡି ଗାଡ଼ି।
ଓଡି ନମ୍ବର ଗାଡ଼ି।
ଓଡି ନମ୍ବର ଗାଡ଼ି।
ପ୍ରାୟ ଲୋକ ସମସ୍ତେ ଓଡି ନମ୍ବରକୁ ପ୍ରିଫର କରନ୍ତି, ଯେହେତୁ ବଡ଼ ସେଗମେଣ୍ଟ ଗାଡ଼ି, ଟିକେ ଓଡି ନମ୍ବର ପ୍ରିଫର।
ଭାଇ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆଜ୍ଞା, ଆରାମସେ ହେଇଯିବ। ଯେହେତୁ ପ୍ରାଇଭେଟ୍ ରେଜିଷ୍ଟ୍ରେସନ, ଲୋନ୍ ହେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଆରାମସେ ଗାଡ଼ିଟି ବି ଫାଇନାନ୍ସ ହେଇଯିବ। ପୁରୁଣା ମଡେଲ ଗାଡ଼ି ଆଉ ବଢ଼ିଆ ଦମଦାର ଗାଡ଼ି ଏଠି ଆପଣ ଦେଖିବାକୁ ପାଇବେ। ମହିନ୍ଦ୍ରା ସ୍କର୍ପିଓ ଜଳେଶ୍ୱର ମୋଟର୍ସରେ ଅଛି। ଆପଣ ଆସିକି ନିଜେ ଆଗ ଟେଷ୍ଟ ରାଇଡ୍ କରନ୍ତୁ, ନହେଲେ ଏ ଗାଡ଼ି ଯେମିତି ଜଲ୍ଦି ବି ସେଲ୍ ହେଇଯିବ ଆରାମସେ। ଆଉ ତେବେ ମୁଁ ଥିଲି ବର୍ତ୍ତମାନ ଜଳେଶ୍ୱର ମୋଟର୍ସରେ, ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ଆଉ ବଢ଼ିଆ ଆଗରେ ସବୁ ତାଙ୍କ ଗାଡ଼ି ଦେଖିଲେ, ଗାଡ଼ି ବଢ଼ିଆ, ମାନେ ବଢ଼ିଆ ସେଗମେଣ୍ଟର ଅଛି, ବଢ଼ିଆ ରେଞ୍ଜର ଅଛି। ଛୋଟ ଗାଡ଼ି ଅଛି, ସେଡାନ୍ ଗାଡ଼ି ଅଛି, ଆଉ SUV vehicle ବି ଅଛି ବଢ଼ିଆ ପ୍ରାଇସିଂରେ। ସେ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଖରାରେ ଆମକୁ ଏତେ ସମୟ ଦେଲେ। ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, ଆଉ ସେଇଠୁ କଣ୍ଟାକ୍ଟ କରିକି ଆସିକି ଯେଉଁ ଉମାକାନ୍ତ ଭାଇଙ୍କ ପାଖରେ ପହଞ୍ଚି ପାରିବେ। ତାଙ୍କ ସୋରୁମ୍ରୁ ସବୁ ଗାଡ଼ି ଯଦି ଚାହିଁବେ ଦେଖିପାରିବେ, ଟେଷ୍ଟ ରାଇଡ୍ ବି କରିପାରିବେ, ଆଉ ଯେଉଁ ଗାଡ଼ି ପସନ୍ଦ ସେ ଗାଡ଼ି ରିଫାଇନାନ୍ସ କରିକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ଆମ ଚ୍ୟାନେଲ୍ ଏମ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ, ମୁଁ ରହିଲି, ନମସ୍କାର।